ଘଟଗାଁ ପୋଲିସ ଓ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ, ଛୋଟରାଇପୁରରେ ମଦ ଜବତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ଛୋଟରାଇପୁରରେ ଆଜି ସକାଳୁ କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ଓ ଘଟଗାଁ ପୋଲିସ ପକ୍ଷରୁ ମହୁଲି ମଦ ଉପରେ ଚଢ଼ାଉ କରାଯାଇଥିଲା। ଏହି ମିଳିତ ଚଢ଼ାଉ କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ମତେ ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଘଟଗାଁ ଏଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ, ଘଟଗାଁ ଥାନାଧିକାରୀ ଶ୍ୟାମଘନ ବେହେରା, ଆନନ୍ଦପୁର ଉପଖଣ୍ଡ ଅବକାରୀ ଅଧୀକ୍ଷକ ସମେତ ପୋଲିସ କର୍ମଚାରୀ ଓ ଅବକାରୀ କର୍ମଚାରୀ ମିଳିତ ହୋଇ ଛୋଟରାଇପୁରରେ ପହଞ୍ଚି ଗ୍ରାମରେ ଅବକାରୀ ଚଢ଼ାଉ ଜାରି ରଖିଥିଲେ। ଏହି ଚଢ଼ାଉରେ 200 ଲିଟରରୁ ଉର୍ଦ୍ଧ୍ୱ ମହୁଲି ମଦ ଜବତ ହୋଇଥିବା ବେଳେ ମଦରନ୍ଧା ସାମଗ୍ରୀ ଯଥା ହାଣ୍ଡି, ଡେକ୍ଚି, ଗରା ଆଦି ଜବତ କରିଛନ୍ତି। ଏହି ଚଢ଼ାଉ ସମୟରେ ପୋଖରୀରେ ଲୁଚାଯାଇଥିବା ବିପୁଳ ପରିମାଣର ମହୁଲ ପୁଚକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ସୂଚନାଯୋଗ୍ୟ ଯେ ଏହି ଛୋଟରାଇପୁର ଗ୍ରାମରେ ଦୀର୍ଘଦିନ ଧରି ମହୁଲି ମଦ କାରବାର ଚାଲିଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ପୂର୍ବରୁ ଚଢ଼ାଉ କରାଯାଉଥିଲେ ମଧ୍ୟ ସଫଳତା ମିଳିପାରୁନଥିଲା। ମାତ୍ର ଆଜି ସମ୍ପୂର୍ଣ୍ଣ ଗୋପନୀୟତାରେ ଏହି ଚଢ଼ାଉ କରିବା ପାଇଁ ଅବକାରୀ ବିଭାଗ ପହଞ୍ଚି ସଫଳତା ହାସଲ କରିଛି। ତେବେ ଏହି ଚଢ଼ାଉ ସମୟରେ କାହାରିକୁ ଗିରଫ କରାଯାଇନଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।